ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣାଉଛି। ତ ଆଜିର ପ୍ରୋଗ୍ରାମ ଆମର ଚାଲିଛି ଏଠି ସାଇ ସମ୍ରାଟ, ଗୌଡିଆପଡା। ଆଉ ବନ୍ଦନା ସିନ୍ ତ ସରିଗଲାଣି, ଏବେ ଶିବ ପାର୍ବତୀ ସିନ୍ ସାରିକି ଶ୍ରବଣ କୁମାର ସିନ୍ ଚାଲିବ। ତ ଚାଲନ୍ତୁ, ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖିବା କେମିତି କ'ଣ ଅଛନ୍ତି। ତ ଅନେକ କିଛି କଥାବାର୍ତ୍ତା ହେବା କଳାକାର ଥିଲେ। ତ ଚାଲ, ଇଏ ହେଉଛନ୍ତି ଆମର ଖଜୁରୀ ବଜାର ରାଜା, ଯିଏକି ଦୀର୍ଘ 2 ବର୍ଷ ଧରି ଆମର ଯାତ୍ରା ଦିବ୍ୟଜ୍ୟୋତିରେ ଲକ୍ଷ୍ମଣ ଭୂମିକାରେ ଥିଲେ। ତ ଆଜି ୱାନ୍ ଡେ ପ୍ରୋଗ୍ରାମ କରିବାକୁ ଆସନ୍ତି, ପଚାରିବା। ଆଉ ରାଜା, ବହୁତ ଦିନ ପରେ ୱାନ୍ ଡେ ପ୍ରୋଗ୍ରାମ ଆସ, ଆଉ କେତେ ଖୁସି ଅଛ ଆଜି?
ବହୁତ ଖୁସି ଅଛି।
ତ ଦର୍ଶକମାନଙ୍କୁ କ'ଣ କହିବ?
ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର। ଆଉ ଆମର ତ ଆଜି ନାଟକ ଚାଲିଅଛି ଗୌଡୁ କ'ଣ ଗୌଡିଆପଡ଼ା। ଆଉ ନାଟକ ତ ବଢ଼ିଆ ହେଉଛି। ଆମର ଆଜି ନାଟକ ହେଉଛି ରାମ ଜନ୍ମ। ଆଉ ଭାଇଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତ ଧନ୍ୟବାଦ ରାଜା। ତ ଦେଖନ୍ତୁ, ଇଏ ଆମର କେଡୁଆ ଗୀତା, ତ ତାଙ୍କ ସହ ବିଜୁ ବାବୁ ଯାତ୍ରା ମଣ୍ଡଳୀ। ତ ଗୀତାଙ୍କୁ ପଚାରିବା। ତ ଗୀତା ଧରି ଗୀତାଙ୍କୁ ପଚାରିବା, ଆଜି ପ୍ରୋଗ୍ରାମ ଆମର ଗୌଡ଼ି ପୋଡ଼ା ଗାଁରେ ହେଉଛି, ତ ୱାନ୍ ଡେ ପ୍ରୋଗ୍ରାମ ସେ ଆସନ୍ତି ଯାତ୍ରା ସାଇ ସମ୍ରାଟକୁ। ତ ଗୀତା, ଆଜି ପ୍ରୋଗ୍ରାମ ଆସିକି କେତେ ଖୁସି ଅଛ?
ବହୁତ ଖୁସି ଅଛି। ନମସ୍କାର, ମୁଁ ତ ଭଲ ଅଛି, ଆପଣମାନେ ଭଲ ଥିବେ। ଆଉ ଏଇ ପାଖାପାଖି ହେଲେ ଆସନ୍ତୁ, ଦେଖନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ।
ତ ଧନ୍ୟବାଦ ଗୀତା। ତ ଦେଖନ୍ତୁ, ଇଏ ହେଉଛି ଆମର ଗ୍ରୀନ୍ ହଲ୍ ଦୃଶ୍ୟ, ସବୁ କିଛି ଅଛି। ତ ଏପଟେ ଆମର ବାବାଙ୍କର ତ ସେଇଟା ସିନ୍ ପଡ଼ିଥିବ। ତ ଇଏ ହେଉଛନ୍ତି ଯାତ୍ରା ସାଇ ସମ୍ରାଟର ମାଲିକ ବା ସମସ୍ତଙ୍କୁ ଚଳେଇଲା ଭଳିଆ। ତ ପଚାରିବା, ଆଜି ଦୀର୍ଘ ଏତେ ଦିନ ପରେ ପ୍ରୋଗ୍ରାମ ଗୋଟେ ଆସିଛି, ତ ଆଜି ପିଲାମାନଙ୍କୁ ନିଜ ପିଲା ହୁଅନ୍ତୁ ମିଶେଇକି ହଉ, ତ ଆଜି ପ୍ରୋଗ୍ରାମ କରି କେତେ ଖୁସି ଅଛନ୍ତି? ତ ଦର୍ଶକମାନଙ୍କୁ କ'ଣ କହିବ?
କ'ଣ କହିବି? ଆଶିଷ ଭାଇ ଚ୍ୟାନେଲକୁ ଲାଇକ୍ ଗର୍ଦା ଉଡ଼େଇ ଦେବ।
ତ ଧନ୍ୟବାଦ। ଦେଖନ୍ତୁ, ଇଏ ଆମର ରାଜା। ତ ଦୀର୍ଘ 2 ବର୍ଷ ଧରି ସିଏ ଯାତ୍ରା ଦିବ୍ୟଜ୍ୟୋତିରେ ହନୁମାନ ଭୂମିକାରେ ଥିଲେ। ତ ଏବେ ସେ ବାଲିଆକୁ ପଳେଇଛନ୍ତି ନୃସିଂହ ସାର୍ଙ୍କ ପାର୍ଟିକୁ। ତ ରାଜାଙ୍କୁ ପଚାରିବା, ଆଜି ୱାନ୍ ଡେ ପ୍ରୋଗ୍ରାମ ଆସିକି କେତେ ଖୁସି ଅଛ?
ନମସ୍କାର। ଆଉ ମୁଁ ରାଜୁ। ବର୍ତ୍ତମାନ ଆମେ ଥିଲୁ, ବର୍ତ୍ତମାନ ଆଜି ଆଶିଷ ଭାଇଙ୍କ ଜାଗାରେ ଆସିକି ବହୁତ ଖୁସି ଲାଗିଲା। ଆଶିଷ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ।
ତ ଧନ୍ୟବାଦ ରାଜା। ତ ଇଏ ଆମର ଦେଖୁଥିବ ବିଜୁ ବାବୁ, ଯାତ୍ରା ମଣିନାଗରେ ସିଏ ଥିଲେ। ତ ଅଲରାଉଣ୍ଡର ରୋଲର କହିଲା ମଧ୍ୟରେ ତ ବିଜୁ ବାବୁଙ୍କ ଥିଲେ। ତ ଆଜି ମୋର ପ୍ରଥମ ଥର କାମ ମିଳେ, କିନ୍ତୁ ତଥାପି ବିଜୁ ବାବୁ ପଚାରିବା, ତ ଆଜି ୱାନ୍ ଡେ ପ୍ରୋଗ୍ରାମ ଆସିକି ଯାତ୍ରା ସାଇ ସମ୍ରାଟକୁ କେତେ ଖୁସି ଅଛନ୍ତି, ଆଉ ପିଲାମାନଙ୍କ ମିଶିକି କ'ଣ ମାନେ ମନକୁ କ'ଣ କେମିତି ଲାଗୁଛି?
ଯାତ୍ରା ନାଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସମ୍ମାନର ପ୍ରଣାମ। ଆଉ କ'ଣ କହିବି, ମୁଁ ତ ଛୋଟିଆ କଳାକାର ଯିଏ କହିବାକୁ ଗଲେ। ଆଉ ଆଜି ଆସିଛି ଯାତ୍ରା ମହାନଗର ଥିଲି। ଆଜି ଆସିଛି ଯାତ୍ରା ସାଇ ସମ୍ରାଟ ବଧିପାଟଣା। ଡାକିଲେ ତ ସଜନ କହିଲେ ଆସନ୍ତି, ଏମିତି ଏମର୍ଜେନ୍ସି ଅଛି, ଆସିଛି। ଆଉ କ'ଣ କହିବି, ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯାଉ। ଆଉ ଆଶିଷ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ବି କରିଦିଅନ୍ତୁ।
ତ ଧନ୍ୟବାଦ ବିଜୁ ବାବୁ, ମୋ ଚ୍ୟାନେଲରେ କିଛିଟା କହିଦିଅରୁ। ତ ଇଏ ଆମର ଦେଖୁଥିବ ଭାଇ ଆମର, ଯିଏକି ଯାତ୍ରା ଭବାନୀରେ ଅଛନ୍ତି। ତ ଭାଇଙ୍କୁ ପଚାରି, ଆଜି ପିଲାମାନେ ମିଶିକି କେତେ ଖୁସି ଅଛ? ତ ଭାଇଙ୍କୁ ଟିକେ ଭଲରେ ଦେଖିଦିଅ। ତ ଦେଖିପାରୁଥିବ, ଆମର ବାବାଙ୍କୁ ଟିକେ ଭଲରେ ଦେଖେଇଦବ। ତ ବାବା, ଆଜି ଯାତ୍ରା ସାଇ ସମ୍ରାଟ ପ୍ରୋଗ୍ରାମ ଆସିକି ଦୀର୍ଘ ଏତେ ବର୍ଷ ଧରି ତମେ ଅଲରାଉଣ୍ଡର ଯାହା ହେଲେ ବି, ଆଉ ଆମର କହିଲା ମାତ୍ରକେ ପାଲାଠୁ ଧରିକି ଯେ ନାଚ ପର୍ଯ୍ୟନ୍ତ ଯାହା ସବୁ କଳା ଆପଣ ଜାଣିଛନ୍ତି, ଆସିକି ଏଇଠି ପ୍ରଦର୍ଶନ କରୁଛନ୍ତି। ତ କୁହନ୍ତୁ, ଆଜି ପ୍ରୋଗ୍ରାମ ଆସିକି କେତେ ଖୁସି ଅଛନ୍ତି?
ନମସ୍କାର। ବର୍ତ୍ତମାନ ଯେଉଁ ସାଉଣ୍ଡ ଶବ୍ଦ ହେଉଛି, କାନରେ ଢାଇ ଢାଇ ମାଡ଼ ହେଉଛି। ବର୍ତ୍ତମାନ ବହି ପୁରା ଜୋରଦାର ଚାଲିଛି। ଆଉ ଆଜିର ରୋଲ ହେଉଛି ମୋର ଋଷ୍ୟଶୃଙ୍ଗ। ତ ଶୋଇବି ଶୋଇବି ଉଠିବି, ଲୋକ ଦାନ୍ତ ଘଷିଲା ବେଳକୁ ଉଠିବି, ପରଶୁରାମ କରିବି।
ଧନ୍ୟବାଦ ବାବା।
ତ ସରିଯାଇଛି। ତ ନାଚ ସାରିକି ସମସ୍ତେ ଯିଏ ଯୁଆଡ଼େ ଘରକୁ ଗଲେ। ଆଉ କ'ଣ କରିବା, ଏମିତି ତ ଗୋଟିଏ ୱାନ୍ ଡେ ପ୍ରୋଗ୍ରାମ୍ ଥିଲା, କରିଦେଇକି ଆସିଲି। ତ ଅନେକ କିଛି କଳାମାନେ କହିଛନ୍ତି ତାଙ୍କର କିଛିଟା ବାର୍ତ୍ତା। ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ, ଏମିତି ଆଗକୁ ଆଗକୁ ମୁଁ ଯିବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।